ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଶୋଇକି ଉଠିଲି ଏବେ। କ'ଣ କରୁଛନ୍ତି ସମସ୍ତେ? ଆଖି ଗୁଡ଼ା ଫୁଲି ଯାଇଛି ପୁରା। ଆକ୍ଚୁଆଲି ଆଜି ପୁଅର ସ୍କୁଲ ନାହିଁ ତ ସେ ଶୋଇଥିଲା, ମୁଁ ବି ଶୋଇଥିଲି, ସେଥିପାଇଁ ଲେଟ୍ ହେଇଗଲା। ସ୍କୁଲ ଥିଲେ କ'ଣ ହଁ ଉଠି ଯାଇଥାନ୍ତୁ, ସ୍କୁଲ ଅଛି ଉଠିକି। ସ୍କୁଲ ନାହିଁ, ଆମେ ଦୁଇ ଜଣ ଶୋଇଛୁ ଆଉ। ସିଏ ଶୋଇଛି, ଏପର୍ଯ୍ୟନ୍ତ ଉଠିନି, ମୁଁ ଏବେ ଉଠିଲି। ଯାଉଛି କିଛିଟା କାମ ସାରିଦେବି। ଆଜି ସୋୟାବିନ୍ କରିବା। ସୋୟାବିନ୍ ମୁଁ ଏଥିରେ ଆଳୁ ସିଝେଇ ଦେଇଛି, ବାହାର କରିନି। ସୋୟାବିନ୍ ଆଳୁ କଷା। ଏଠି ମସଲା ନେଇଯାଇଛି। ଆଜି ଯେହେତୁ ଶନିବାର ଅଛି, ବିନା ପିଆଜ ରସୁଣ, ସେଥିପାଇଁ ଅଦା ଟମାଟୋ ବାଟି ଦେଇଛି ଆଉ ଗୁଣ୍ଡ ମସଲା କିଛି ନେଇଯାଇଛି। କଡ଼ାରେ ତେଲ ପକାଇ ଦେଇଛି। ଚାଲନ୍ତୁ ସୋୟାବିନ୍ ଗୁଡ଼ାକୁ ଭାଜିଦେବା। ତେଲଟା ବି ଗରମ ହେଇଗଲାଣି। ସୋୟାବିନ୍ ମୋର ରେଡ଼ି ହେଇଗଲା। ସୋୟାବିନ୍ ଆଳୁ କଷା ମୋର ତ ବହୁତ ଫେଭରେଟ୍ ଏଇଟା। ସୋୟାବିନ୍ ଆଳୁ କଷା ମୋର ଅଲ୍ ଟାଇମ୍ ଫେଭରେଟ୍। ଆଉ ଗୋଟେ ସୋୟାବିନ୍ ଚିଲି କରେ ମୁଁ, କେବେ କଲେ ରେସିପି ଦେଖେଇବି। ସେଇଟା ତ ୱାଉ ଲାଗେ, ବହୁତ ବଢ଼ିଆ ଲାଗେ ସେଇଟା। ସୋୟାବିନ୍ ଆଳୁ କଷା ରେଡ଼ି। ଦେଖିପାରୁଥିବେ ମୁଁ ବାହାରିକି ରେଡ଼ି ହେଇଗଲି ଏବେ। ମୋର ଏବେ ଡ୍ୟାନ୍ସ କ୍ଲାସ୍ ଅଛି, ମୁଁ ଯିବି, ସେଥିପାଇଁ ରେଡ଼ି ହେଇଛି। କି ଗରମରେ ବାବା! ଗରମ ହେଇଛି, ପସିନା ପସିନା ହେଇକି ତା ଭିତରେ ବାହାରିବା ପାଇଁ ବି ପଡ଼ିଲା। ଟାଇମ୍ ହେଇଗଲାଣି 4 ଓ କ୍ଲକ୍, ଆଉ 10-15 ମିନିଟ୍ସରେ ଯିବି। ଆଉ ଗୋଟେ ପିଲା ବସିକିନି ଖରାବେଳ ସାରା ଶୋଇବାର ନାହିଁ ତାର, ବସିକି ଖାଲି ଦୁଷ୍ଟ ହେଉଛି, ଖାଲି ଦୁଷ୍ଟ ନା ଦୁଷ୍ଟ ହେଉଛ ନା? ମୋ ଡ୍ରେସ୍ଟା କେମିତି ଲାଗୁଛି କହିବେ? ଏଇଟା ଆକ୍ଚୁଆଲି ଅନଲାଇନ୍ ଆଣିଥିଲି ଡ୍ରେସ୍ଟା। ବହୁତ ହାଲକାଟା ତ, ମାନେ ବହୁତ ଗରମ ଲାଗୁଛି, ସେଥିପାଇଁ ମୁଁ କହିଲି ହାଲକା ଡ୍ରେସ୍ଟା ପିନ୍ଧିଦେବା ଆଉ।
ଚାଲନ୍ତୁ ଟିକେ ଯାଇ ବୁଲି ଆସିବା ବାହାରେ। ଯାଉଛୁ ଟିକେ ଟିମ୍ ଟିମ୍କୁ ଆଣିବୁ ଆଉ।